ଥରେ ଥରେ ସମୟ ଏବଂ କାର୍ଯ୍ୟ ଆମେ ଯାହା ଭାବିଥାଉ ସେଇ ପ୍ରକାରେ ହୁଏ ନାହିଁ। ରାତିରେ କାନ୍ଦି କାନ୍ଦି ଶୋଇଥିବା ଛାତ୍ରୀ ଜଣଙ୍କ ସକାଳୁ କଲେଜ ଯାଏ ଏଇ ରୁମ୍ରେ ସେ ଶୋଇଥିଲା, ସେଇ ରୁମ୍ରେ ହିଁ ବାଲେଶ୍ୱରରେ ରହୁଥିଲେ। ମେସ୍ କରି କିଛି ଝିଅ ସେଇ ସ୍ଥାନରେ ରହୁଥିଲେ, ସେଇ ସ୍ଥାନରେ ରନ୍ଧାରନ୍ଧି କରୁଥିଲେ, ଖାଉଥିଲେ। କେତେ ସ୍ୱପ୍ନ ନେଇ ବାଲେଶ୍ୱରକୁ ଆସିଥିଲେ, ବାହାରେ ରହି ପଢୁଥିଲେ। ଦର୍ଶକ ବନ୍ଧୁ, ଯାହାର ଦୃଶ୍ୟ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏବଂ ଏହି ସମୟରେ ଯେଉଁ ବଡ଼ କଥା ସାମ୍ନାକୁ ଆସିଛି ଯେ ଏଇ ରୁମ୍ରେ କାନ୍ଦିଥିଲେ ଏବଂ ଏଇ ରୁମ୍ ବନ୍ଦ କରିକି ଯାଇଥିଲେ ଯେ କଲେଜରୁ ଆସିବେ, ଏଇ ରୁମ୍ରେ ରାନ୍ଧିବେ ଆଉ ଏଇ ରୁମ୍ରେ ଖାଇବେ, କିନ୍ତୁ ସେ କାମ ସେ କରିପାରି ନଥିଲେ। ସେଇ ରୁମ୍କୁ ତାଲା ପକେଇ ଯାଇଛନ୍ତି ତ ଯାଇଛନ୍ତି ସିଧା ଭୁବନେଶ୍ୱର ଏମ୍ସ, ଆଉ ଭୁବନେଶ୍ୱର ଏମ୍ସରେ ତାଙ୍କର ଜୀବନ ଚାଲିଯାଇଛି। ବହି ପଢ଼ିବା ପାଇଁ ଭଲ ପାଉଥିବା, ଡ୍ରାମା କରିକିରି ଫର୍ଷ୍ଟ ହେଉଥିବା, ବିଭିନ୍ନ ଡିବେଟ୍ କମ୍ପିଟିସନରେ ପାର୍ଟିସିପେଟ୍ କରି ଫର୍ଷ୍ଟ ହେଉଥିବା, କଲେଜର ଜଣେ ନେତ୍ରୀ ଥିବା, ଜଣେ ଭଲ ପଢୁଥିବା ଛାତ୍ରୀଙ୍କର ବେଡରୁମ୍ ଦେଖିବା ଦରକାର। ଖଟ ସଫା ରହିଛି, ବହିପତ୍ର ରହିଛି, ତା ସହିତ ଅନ୍ୟ ସାଙ୍ଗସାଥୀମାନେ ମଧ୍ୟ ସେଠି ରହୁଥିଲେ। ସେଇ ରୁମ୍ରେ ସେ କେତେ ଦୁଃଖ କରିଥିବେ, କେତେ କାହାଣୀ ଅନେକ ଜଣଙ୍କୁ କହିଥିବେ, କେତେ ସମୟ ବିତେଇଥିବେ ଏବଂ ତା ସହିତ ରାନ୍ଧିକିରି ଖାଇବେ ବୋଲି ଆଶା ମଧ୍ୟ ପ୍ରକଟ କରିଥିଲେ, କିନ୍ତୁ ତାଙ୍କ ଆଶା ଆଶାରେ ହିଁ ରହିଗଲା ଆଉ ରୁମ୍କୁ ସେ ଫେରି ପାରି ନାହାନ୍ତି। ଏଇ ରୁମ୍ ଏବେ ବି ଛାତ୍ରୀଙ୍କୁ ଖୋଜୁଛି ବୋଲି କୁହାଯାଉଛି।